ନମସ୍କାର, ମୁଁ ଝିଲିକ ଆଉ ମୁଁ ଆଜି ଜଣେ ବହୁତ ହି ସ୍ପେଶାଲ, ଜଣେ ରିନାଉଣ୍ଡ ଡକ୍ଟର ପ୍ରଫେସର ଶୁଭେନ୍ଦୁ ମିଶ୍ର ସାଙ୍ଗରେ ମୁଁ ଅଛି। ନମସ୍କାର ଡକ୍ଟର। ୱେଲ୍ ଡକ୍ଟର, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ କି ଏଇ ଯେ ସେକେଣ୍ଡ ୱେଭ୍ର ଯେ ପ୍ରେସରଟା, ଆମେ ସେଇ ପ୍ରେସରଟାକୁ କେମିତି ଭାବେ ହ୍ୟାଣ୍ଡେଲ୍ କରିବା? କାହିଁକି ନା ମୁଁ ନିଜ ଘରେ ବି କରୋନା ଆଫେକ୍ଟେଡ୍, ମୋ ହଜବେଣ୍ଡ ଥିଲେ, ଏବେ ମୋ ଭାଇ ବି ଅଛନ୍ତି। ତ ଏଇ ପ୍ରେସରଟା ଆମକୁ ମେଣ୍ଟାଲି ବହୁତ ହି ଷ୍ଟ୍ରେସ୍ ଦେଉଛି। So how to overcome?
ସବୁ ଲୋକ ବାହାରକୁ ଯାଉଥିଲେ, ଏବେ ସମସ୍ତେ ଘରେ ରହୁଛନ୍ତି, ଯାହାଫଳରେ ଚାପ ସମସ୍ତଙ୍କର ବଢ଼ିଯାଇଛି। ମେଣ୍ଟାଲ ପ୍ରେସର, ୱାର୍କଲୋଡ଼ ସମସ୍ତଙ୍କର ବଢ଼ିଯାଇଛି, ଯାହାଫଳରେ everyone is in stress. ତ ଏଇ ଷ୍ଟ୍ରେସ୍କୁ କେମିତି ଆମେ ଫେସ୍ କରିବା? ଏଇ ଟାଇମ୍ରେ ଯେଉଁ ଷ୍ଟ୍ରେସ୍ ହେଉଛି, ତାକୁ ଆମେ କେମିତି ଫେସ୍ କରିବା? କାରଣ ଯେତେବେଳେ ଆମେ ଟିଭି ଲଗାଉଛେ, ଦେଖିବା ଦିଲ୍ଲୀରେ ଅକ୍ସିଜେନ୍ ସର୍ଟେଜ୍ ହେଲାଣି, କେଉଁଠି ରେମଡେସିଭିର ମିଳୁନି, କେଉଁଠି ବହୁତ ଲୋକ ମରିଗଲେଣି, ଆଇସିୟୁ ବେଡ୍ ମିଳୁନି, ଯାହାଫଳରେ ଲୋକମାନେ ବହୁତ ଟେନସନ୍ ରହୁଛନ୍ତି। ଯେତେବେଳେ ଏମିତି ଟେନସନ୍ ହେଉଛନ୍ତି, ତାକୁ ଯଦି ଆମେ ଟିଭିରେ ଶୁଣିବା, ଦେଖିବା, ହ୍ୱାଟ୍ସଆପ୍ରେ, ସମସ୍ତେ ଆମେ ଟେନସନ୍ରେ ଆମର ନିଜର ଷ୍ଟ୍ରେସ୍ ବଢ଼ିଯାଉଛି ଯେ ଆମର ଯଦି ଘରର କାହାର ହେବ, ତାକୁ କେଉଁଠି ରଖିବା।
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ସୋସିଆଲ ମିଡିଆରୁ ଆମକୁ ଦୂରେଇ ରହିବା?
ସୋସିଆଲ ମିଡ଼ିଆରୁ ଆମକୁ ସମସ୍ତଙ୍କୁ ଦୂରେଇ, ସ୍ପେସିଫିକାଲି କରୋନା ନ୍ୟୁଜ୍ରୁ ଦୂରେଇକି ରହିବା। ସୋସିଆଲ ମିଡ଼ିଆ ଯଦି ଆପଣ ଫେସବୁକ୍ରେ ଖୁସି ଲାଗୁଛି, ହ୍ୱାଟ୍ସଆପ୍ରେ ଖୁସି ଲାଗୁଛି, ଆପଣ ସେଇଟା କରନ୍ତୁ, but COVID related news ଯେତେ ପାରିବେ ଆଭଏଡ଼ କରିବେ, କାରଣ ସେଥିରୁ ଆମକୁ କିଛି ଗେନ୍ ହେଉନି। କେବଳ ଷ୍ଟ୍ରେସ୍, ଟେନସନ୍। ଷ୍ଟ୍ରେସ୍ ଯୋଗୁଁ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏମିତି ବହୁତ ରୋଗ ବାହାରୁଛି। କେବଳ ସେଇ କୋଭିଡ଼ ରିଲେଟେଡ୍ ଯେତେ ଷ୍ଟୋରି ଆମେ ଦେଖିବା, ଆମକୁ ସେତେ ପ୍ୟାନିକ୍ ଲାଗିବ, ସେତେ ଡର ଲାଗିବ, ସେତେ ଭୟ ଲାଗିବ। ତ ଆମେ ସେ ସୋସିଆଲ ମିଡ଼ିଆର କୋଭିଡ଼ ରିଲେଟେଡ୍ ଷ୍ଟୋରିରୁ ଦୂରେଇ ରହିବା, ଏଇଟା ହେଲା ଫାର୍ଷ୍ଟ ଜିନିଷ। ଆଉ ସବୁଦିନ ଏଭ୍ରିଡେ ଟାଇମ୍ରେ ରେଗୁଲାର ଖାଇବା, ରେଗୁଲାର ଶୋଇବା, ଏ ଯଦି ଆମେ କରିବା, ଆମେ ଷ୍ଟ୍ରେସ୍ ଫ୍ରି ରହିପାରିବା। କିଛି ୟୋଗା କରିବା, ପ୍ରାଣାୟାମ କରିବା, ଯଦି ଫାଙ୍କା ଜାଗା ଅଛି ମର୍ଣ୍ଣିଂ ୱାକ୍ କରିପାରିବା। ଏସବୁ କଲେ ଆମେ ଷ୍ଟ୍ରେସ୍ ଫ୍ରି ରହିପାରିବା।
ଆଚ୍ଛା ଡକ୍ଟର, ଯେଉଁମାନେ କିଡ୍ସ, ଛୋଟ ପିଲାମାନେ, ସେମାନେ ଯେତେବେଳେ ଘର ଭିତରେ ଯେମିତି ଲକ୍ଡ ହେଇକି ରହୁଛି, ପ୍ୟାରେଣ୍ଟସ୍ ମାନେ ଡରୁଛନ୍ତି ବାହାରେ ସେମାନଙ୍କୁ ଆଉଟଡୋର ଗେମ୍ସ ଖେଳିବା ପାଇଁ, ସେମାନେ ଘରେ ଭିତରେ ରହୁଛି, ତ ସେମାନେ ଭାରି ଇରିଟେଟ୍ ଫିଲ୍ କରୁଛି, ଘରେ ରହିବାକୁ ସେମାନଙ୍କୁ ଭଲ ଲାଗୁନି। ଆମମାନଙ୍କୁ ହିଁ କେତେ ବର୍ଡନ ଲାଗୁଛି, ଷ୍ଟ୍ରେସ୍ ଲାଗୁଛି କି ଘରେ ଭିତରେ, ତ ସାନମାନଙ୍କୁ ସେମାନେ କେମିତି ଭାବେ ସେଟାକୁ ଓଭରକମ୍ କରିବେ?
ସବୁ ଅନଲାଇନ୍ କ୍ଲାସ୍, ଯେଉଁ ପିଲାମାନଙ୍କୁ ଆମେ ମୋବାଇଲ ମନା କରୁଥିଲେ ଯେ ମୋବାଇଲ ୟୁଜ୍ କରନି, ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ ହେଇଯିବ, ସେମାନଙ୍କୁ ଆମେ ମୋବାଇଲ ଦେଉଛେ ଯେ ତୁମେ ଅନଲାଇନ୍ରେ କ୍ଲାସ୍ କର। ସେ ଅନଲାଇନ୍ କ୍ଲାସ୍ ଯୋଗୁଁ ସେମାନେ ନର୍ମାଲି କ୍ଲାସ୍ ସହିତ ଅଲଗା ଭିଡ଼ିଓଜ୍ ମାନେ ଦେଖୁଛନ୍ତି, ହ୍ୱାଟ୍ସଅପ୍ ୟୁଜ୍ ୟୁଟ୍ୟୁବ୍ ଦେଖୁଛନ୍ତି, ଯାହାଫଳରେ ତାଙ୍କର ମାଇଣ୍ଡ ସବୁବେଳେ ବିଜି ରହୁଛି। ଆପଣ ତାଙ୍କୁ ଯେଉଁ କାମ କରିବାକୁ କହିବେ, ସେମାନେ ଚିଡ଼ଚିଡ଼ ହେଉଛନ୍ତି, ରାଗୁଛନ୍ତି, ଇରିଟାବିଲିଟି ହେଉଛି, ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି। ଆଉ ଘରେ ବସି ବସି ତାଙ୍କର ସାଙ୍ଗମାନଙ୍କୁ ଦେଖିପାରୁନାହାନ୍ତି, କାହାର ଓଜନ ବଢ଼ିଯାଉଛି, ୱେଟ୍ ଗେନ୍ ହେଉଛି, ଆଉ ବାହାରେ ବୁଲୁନାହାନ୍ତି ବୋଲି ହାଇଟ୍ ବି ମଧ୍ୟ ବଢ଼ୁନି, ଯାହାଫଳରେ ଏଇସବୁ ବ୍ୟବହାରିକ ବିଶୃଙ୍ଖଳା ପିଲାମାନଙ୍କ ପାଖରେ ବହୁତ ଦେଖାଯାଉଛି। ବହୁତ ଇରିଟାବିଲିଟି ହେଉଛନ୍ତି, ନିଦ ମଧ୍ୟ ଠିକ୍ସେ ହେଉନି। ତ ଆମେ ପିଲାମାନଙ୍କୁ କିଛି ଗୋଟେ ରିଲାକ୍ସେସନ୍ ପାଇଁ ସବୁବେଳେ ଗୋଟେ ରୁଟିନ୍ କରିବାକୁ ପଡ଼ିବ ଯେ ସକାଳେ କେଉଁ ଟାଇମ୍ରେ ଉଠିବେ, କେଉଁ ଟାଇମ୍ରେ ଖାଇବେ, କେଉଁ ଟାଇମ୍ରେ ନ୍ୟୁଜ୍ ମାନେ ଅନଲାଇନ୍ କ୍ଲାସ୍ କରିବେ, କେଉଁ ଟାଇମ୍ରେ ଶୋଇବେ। ଏସବୁ ଯଦି ନ କରିବେ, ସେମାନଙ୍କର ଲାଇଫ୍ରେ ଯେଉଁ ଆମକୁ କାହାକୁ ବି ଜଣା ନାହିଁ, କରୋନା ଏ ବର୍ଷ ଯିବ କି ଆର ବର୍ଷ ଯିବ, କିଛି ବି ଜଣା ନାହିଁ। ତ ସମସ୍ତଙ୍କୁ ରିଲାକ୍ସେସନ୍ ପାଇଁ ଗୋଟେ ଯେତିକି ସମୟ ଅନଲାଇନ୍ କ୍ଲାସ୍ କରିବେ, ସେଇ ସମୟରେ ରହିବେ ଅନଲାଇନ୍ କ୍ଲାସ୍। ଅଲଗା ଟାଇମ୍ରେ ମୋବାଇଲ ସେମାନଙ୍କୁ ନ ଦେଇକି ଇନଡୋର୍ ଗେମ୍ସ, ଯେମିତି କ୍ୟାରମ୍ ହଉ, ଲୁଡୁ ହଉ, ଚେସ୍ ହଉ, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି ତାଙ୍କ ସହିତ ଇନଡୋର୍ ଗେମ୍ସ ଖେଳିଲେ ବହୁତ ଓଲ୍ଡ ଏଜ୍ ମାନେ ବି ରିଲାକ୍ସ ରହିବେ, ଛୁଆମାନେ ମଧ୍ୟ ରିଲାକ୍ସ ରହିବେ।
ୱେଲ୍ ଡକ୍ଟର, ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ଲୋକଙ୍କର ମାନେ ଷ୍ଟ୍ରେସ୍ ଏତେ ବଢ଼ିଯାଇଛି, ମାନେ ଇନଫ୍ୟାକ୍ଟ ଆମର ନିୟର ଆଣ୍ଡ ଡିୟର ୱାନ୍ସର ଡେଥ୍ ହେଇଯାଉଛି କି କିଏ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ବା ଯାହାଙ୍କର ହେଇ ବି ନାହାନ୍ତି, ସିଏ ବି ବହୁତ ହି ପ୍ୟାନିକରେ ଅଛି। ତ ସେଇ ସବୁକୁ ଆମେ କେମିତି ଭାବେ ହ୍ୟାଣ୍ଡେଲ୍ କରିବା?
ସେଇ ଡେଥ୍ ଭୁଲିବା ପାଇଁ ଆପଣ କିଛି ନା କିଛି ଟିଭି ସିରିଏଲ୍ ଦେଖିବେ, ମ୍ୟୁଜିକ୍ ଶୁଣିବେ, କିଛି କମେଡ଼ି ସିରିଏଲ୍ ଦେଖିବେ। ଏବେ ଯେଉଁ IPL ଚାଲିଛି, ଆପଣ ଦେଖିପାରିବେ। ତ ଯେତେବେଳେ କୌଣସି ଲୋକର ଯଦି ଷ୍ଟ୍ରେସ୍ ଆସୁଛି, ହସ୍ପିଟାଲରେ ପଡ଼ିଛନ୍ତି, ତ ଆପଣ ସେଇଟାକୁ ଷ୍ଟ୍ରେସ୍କୁ ଭଗେଇବାକୁ ହେଲେ କିଛି ନା ନିଜ ମାଇଣ୍ଡକୁ, ନିଜ ବ୍ରେନ୍କୁ, ନିଜ ମାଇଣ୍ଡକୁ ଏନଗେଜ୍ କରି ରଖିବାକୁ ପଡ଼ିବ, କାହା ସହିତ କଥା ହେବାକୁ ପଡ଼ିବ। ଯେଉଁ ଲୋକମାନେ ଷ୍ଟ୍ରେସ୍ ଦେଉଛନ୍ତି, ସପୋଜ୍ ଫୋନ୍ କରିକି କହୁଛି ଇଏ ମରିଗଲା, ସେଠି ଅକ୍ସିଜେନ୍ ମିଳୁନି, ସେଇଭଳିଆ ଲୋକଙ୍କଠୁ ଦୂରେଇ ରହିବା ଦରକାର, ନହେଲେ ଆପଣଙ୍କର ଅତ୍ୟଧିକ ଷ୍ଟ୍ରେସ୍ ବଢ଼ିଯିବ। ଯେଉଁମାନେ ଆପଣଙ୍କୁ ରିଲାକ୍ସ କରୁଛନ୍ତି ଭଲ ବା କିଛି ଆଇଡ଼ିଆ ଦେଉଛନ୍ତି ଯେ ଏମିତି କଲେ ରିଲାକ୍ସ ରହିପାରିବ, ସେମିତି କଲେ ଷ୍ଟ୍ରେସ୍ ଫ୍ରି ରହିପାରିବ, ସେମାନଙ୍କ ସହିତ କଥା ହୁଅନ୍ତୁ। ଆଉ ଯଦି ନିଜର ଷ୍ଟ୍ରେସ୍ ନିଜେ ସମ୍ଭାଳି ପାରୁନାହାନ୍ତି, ଆପଣ ସାଙ୍ଗ ସହିତ ଡିସ୍କସନ୍ କରନ୍ତୁ। ସେମାନେ ଯଦି କରିପାରୁନାହାନ୍ତି, ଆପଣ କୌଣସି ଡକ୍ଟରକୁ କନସଲ୍ଟ କରନ୍ତୁ ଯେଉଁମାନେ କିମ୍ବା ସାଇକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ଯେଉଁମାନେ ତୁମକୁ ରିଲାକ୍ସେସନ୍ ଥେରାପି ବା କାଉନସିଲିଂ କରିପାରିବେ। ବଟ୍ ଅତ୍ୟଧିକ ଡରିକି କିଛି ଲାଭ ନାହିଁ। କେବଳ ଏଇ ଟାଇମ୍ରେ ଯଦି କରୋନାରେ ଆପଣ ଯଦି ଦେଖିଥିବେ, ରତନ ଟାଟା ବି ମଧ୍ୟ କହିଛନ୍ତି, ଯଦି ଏଇ କରୋନାରେ ଆପଣ ବଞ୍ଚି ଯାଉଛନ୍ତି, ଏଇଟା ଲାଇଫ୍ର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ବୋଲି ଭାବିବେ। ତ ସେଥିପାଇଁ ନିଜକୁ ସୁରକ୍ଷିତ ରଖନ୍ତୁ। ଯେମିତି ଆମର ନର୍ମାଲ ଜିନିଷ, ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସ କରନ୍ତୁ।
ୱେଲ୍ ଡକ୍ଟର, ଏତେ ଟାଇମ୍ ଧରିକି ଆମେ ଜାଣିଲୁ କି ଆମକୁ କ'ଣ କରିବାର ଅଛି। ଏବେ ମୁଁ ଜାଣିବାକୁ ଚାହୁଁଛି that what not to do, ଆମେ କ'ଣଟା କରିବା ନାହିଁ ଏଇ କରୋନାରେ?
କରୋନାରେ ଫାଷ୍ଟ ହେଲା ଅତ୍ୟଧିକ ପ୍ୟାନିକ୍ ହେବା କଥା ନାହିଁ ଯେ କରୋନା କାହାର ହେଇଗଲା, କିଏ ମରିଗଲା, କ'ଣ ହେଇଗଲା, ଏସବୁ ଭାବିକି ପାନିକ୍ ହେଲେ ନିଜର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅତ୍ୟଧିକ ରୋଗ ବାହାରିବ। ବହୁତ ଗୁଡ଼ିଏ ଲୋକ ଆମେ ଦେଖିଛୁ ଅଯଥାରେ ଆସିକି ହସ୍ପିଟାଲରେ ଟେଷ୍ଟ କରୁଛନ୍ତି, କାଳେ କରୋନା ହେଇଯିବ କି, କରୋନା ହେଇଗଲା କି, ଆମର ଟିକେ ଅଣନିଶ୍ୱାସୀ ଲାଗୁଛି, କରୋନା ହେଇଗଲା କି। ବଟ୍ ଯଦି କରୋନାର ଲକ୍ଷଣ ନାହିଁ ଆପଣଙ୍କ ପାଖେ, ଥଣ୍ଡା, ଜ୍ୱର, କାଶ, ପତଳା ଝାଡ଼ା ଆଉ ସ୍ମେଲ୍ ନାହିଁ, ସ୍ମେଲ୍ ଅସୁବିଧା ନାହିଁ, ତାହେଲେ ଆପଣ ଅଯଥାରେ କରୋନା ଟେଷ୍ଟ କରିବାକୁ ବାରମ୍ବାର ହସ୍ପିଟାଲ ଆସନ୍ତୁନି। କାରଣ ବାରମ୍ବାର ହସ୍ପିଟାଲ ଆସିକି ମଧ୍ୟ ଅଯଥାରେ ଆପଣ ଟେଷ୍ଟ କରିବାକୁ ଆସି କରୋନା ଇନଫେକ୍ସନ୍ ହେଇଯାଉଛି। କରୋନାରୁ ମୁକ୍ତ ରହିବା ପାଇଁ ବହୁତ ଲୋକ ରାତିରେ ଟେନସନ୍ରୁ ନିଦ ହେଉନି ବୋଲି କେତେ ଲୋକ ସିଗାରେଟ୍ ଖାଉଛନ୍ତି, କେତେ ଲୋକ ମଦ ଖାଉଛନ୍ତି, ଯାହାଫଳରେ ଆପଣ କରୋନାରୁ ଭଲ ହୁଅନ୍ତୁ କି ନ ହୁଅନ୍ତୁ, ବଟ୍ ଆପଣ ନିଶା ଦ୍ରବ୍ୟର ଆଡ଼ିକ୍ସନ୍ ହେଇଯାଉଛି। ଆଲକୋହଲ ହଉ, ସ୍ମୋକିଂ ହଉ, ଆଡ଼ିକ୍ସନ୍ ହେଇଯାଉଛି, ଯାହାଫଳରେ କରୋନା ଛାଡ଼ିଗଲା ପରେ ଆପଣ ସେ ନିଶା ଛାଡ଼ି ପାରିବାକୁ କଷ୍ଟ ହେବ। ତ ସେଇ ଆଡ଼ିକ୍ସନ୍ରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ପ୍ରିଭେନ୍ସନ୍ କରିବା ପାଇଁ ଲୋକ ବହୁତ କାଢ଼ା ପିଉଛନ୍ତି, ଯାହାଫଳରେ ଲୋକଙ୍କୁ ଗାଷ୍ଟ୍ରାଇଟିସ୍ ବା ପେଟ ବେମାରୀ ହେଇକି ଆସୁଛନ୍ତି। ଅତ୍ୟଧିକ ଷ୍ଟିମ୍ ଇନହେଲେସନ୍ କରୁଛନ୍ତି, ଯାହାର କିଛି ବି ଲକ୍ଷଣ ନାହିଁ, ଅତ୍ୟଧିକ ଷ୍ଟିମ୍ ଇନହେଲେସନ୍ କରୁଛନ୍ତି, ଯାହାଫଳରେ ତାଙ୍କ ତଣ୍ଟିର ଯେଉଁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଯଦି ଲୋକଙ୍କ ପାଖରେ ଅଳ୍ପ କିଛି ପ୍ରିଭେନ୍ସନ୍ କରିବାକୁ ଅଛି, ସେତିକି କରନ୍ତୁ। ଭୟଭୀତ ହୋଇ ବା ପାନିକ୍ ହେଇ ଅତ୍ୟଧିକ କୌଣସି କାମ କରନ୍ତୁନି, ଯାହାଫଳରେ ତା ସାଇଡ଼୍ ଇଫେକ୍ଟ ଯୋଗୁଁ ଆପଣ ଅଲଗା କିଛି ରୋଗ ବାହାରିଯିବ। ଏଇସବୁ ଜିନିଷ ଯଦି କରିବେ, ଅତ୍ୟଧିକ ପାନିକ୍ ହେବେନି, ବାରମ୍ବାର ଟେଷ୍ଟ କରିବାକୁ ଯିବେନି, ରିଲାକ୍ସ ରହିବେ, ତାହେଲେ ଆପଣ କରୋନାକୁ ଜିତିପାରିବେ।
ଆଉ ଏଇ ଟାଇମରେ କୋଉ ଫୁଡ୍ସ ଖାଇବା ଉଚିତ?
ନର୍ମାଲି ଯେତେବେଳେ ବି, not କରୋନା ଟାଇମ୍, ସବୁ ଟାଇମ୍ରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା କଥା, ଫାଷ୍ଟଫୁଡ଼କୁ ଆଭଏଡ଼ କରିବା କଥା। ଯେତେ ପାରିବେ ଭିଟାମିନ୍ ସି ଯୁକ୍ତ ବା ସାଇଟ୍ରସ୍ ଫୁଡ଼୍, ଲେମ୍ବୁ ଜାତୀୟ ଖାଦ୍ୟ ଖାଇବେ, ଆପଣଙ୍କ ଇମ୍ୟୁନିଟି ବଢ଼ିବ। ଆଲମଣ୍ଡ ଆଉ ଯେତିକ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ଇମ୍ୟୁନିଟି ବଢ଼ିବା ପାଇଁ ଆପଣ ଏଇସବୁ ଫ୍ରୁଟ୍ସ, ମାନେ ଫଳ ଜାତୀୟ ଫଳ କିମ୍ବା ଗ୍ରୀନି ଲିଫି ଭେଜିଟେବୁଲ୍ସ, ଯେଉଁଟା ସବୁଜ ପନିପରିବା ଖାଇଲେ ଆପଣଙ୍କ ନିଜର ଇମ୍ୟୁନିଟି ବଢ଼ିବ। ତା ସହିତ ପ୍ରତ୍ୟେକ ଦିନ ଘରେ ହେଉ କିମ୍ବା ପାଖରେ ଯଦି କିଛି ଜାଗା ଅଛି, ସେଠି ଚାଲନ୍ତୁ, ନିଜର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ାନ୍ତୁ। ଆପଣ ନିଶ୍ଚୟ କରୋନା ହାରିବ, ଦେଶ ଜିତିବ।
So thank you so much, doctor. It was pleasure having you here. ଆଉ ମୁଁ ଭାବୁଛି କି ଆଜି ସମସ୍ତେ ନିହାତି ଜାଣିପାରିବେ କି ଆମକୁ ଏଇ କରୋନା ଟାଇମରେ ଏକ୍ସରସାଇଜ ହଉ କି ଗୁଡ୍ ଫୁଡ୍ ହଉ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଷ୍ଟ୍ରେସ୍ ଫ୍ରି ରହିବା ଆମକୁ ବହୁତ ହି ଦରକାର। So thank you so much.